ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ କରେଣ୍ଟ ଆଫେୟାରର କିଛି ଷ୍ଟ୍ରାଟେଜି ବିଷୟରେ ଡିସ୍କସ୍ କରିବା, ଯେଉଁଟା ଆପଣଙ୍କ ପ୍ରିପାରେସନ୍କୁ ଟିକେ ବୁଷ୍ଟ ମିଳିଯିବ। ଦେଖ ପିଲାମାନେ, OSSC CGLରେ କରେଣ୍ଟ ଆଫେୟାରରୁ 30ରୁ 35ଟା କ୍ୱେଶ୍ଚନ୍ ପଡ଼ୁଛି, ଆଉ ସେଥିପାଇଁ ଏଇଟାକୁ ବହୁତ ଭଲସେ ପଢ଼ିବାକୁ ପଡ଼ିବ, ହେଲା। ମିନିମମ୍ ଆପଣଙ୍କୁ 6 ମାସର କରେଣ୍ଟ ଆଫେୟାର ପଢ଼ିବାକୁ ପଡ଼ିବ, ହେଲା। ଆଉ ମୁଁ ଆପଣଙ୍କୁ କିଛି ଇମ୍ପୋର୍ଟାଣ୍ଟ ଟପିକ୍ କହିବି, ଆଉ ସେଇଥିରୁ କ୍ୱେଶ୍ଚନ୍ ଆସିବାର ସମ୍ଭାବନା ଅଛି, ହେଲା। ଆଉ କିଛି ଦିନ ତଳେ ମୁଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମାନଙ୍କର ଟପିକ୍ ୱାଇଜ୍ କେତେ କ'ଣ କ୍ୱେଶ୍ଚନ୍ ପଡ଼ିଥିଲା, ହେଲା, ସେଗୁଡ଼ାକ ମୁଁ ଡିସ୍କସ୍ କରିଥିଲି। ସେଇଥିରେ ଆପଣ ଦେଖିକି ଜାଣିପାରିବେ କେଉଁ ଟପିକ୍ରୁ କେତେଟା କ୍ୱେଶ୍ଚନ୍ ପଡ଼ୁଛି, ହେଲା। ମୁଁ ଆଜି କ'ଣ କରିବି, କରେଣ୍ଟ ଆଫେୟାରରୁ ଆପଣଙ୍କୁ କହିବି କେଉଁଟା ଇମ୍ପୋର୍ଟାଣ୍ଟ ଟପିକ୍, ହେଲା। ପ୍ରିଭିୟସ୍ ଇୟର୍ରେ ମଧ୍ୟ ଦେଖନ୍ତୁ, ଏଇଥିରେ ସବୁ ଲେଖା ହେଇଛି କେଉଁ ପ୍ରିଭିୟସ୍ ଇୟର୍ରେ କେତେଟା କ'ଣ କ୍ୱେଶ୍ଚନ୍ ପଡ଼ିଛି, ହେଲା। ତ ମୁଁ ଆପଣଙ୍କୁ କିଛି ଇମ୍ପୋର୍ଟାଣ୍ଟ କହିବି ଯେଉଁଥିରେ କ୍ୱେଶ୍ଚନ୍ ଆସିବାର ସମ୍ଭାବନା ଅଛି, ହେଲା। ଦେଖନ୍ତୁ, ଏଇଠି ଫାଷ୍ଟ କ'ଣ ଅଛି? ହୁ ଆଣ୍ଡ what, ଯିଏ ଯାହା ଅଛି, ଯେମିତିକି ଆପଣଙ୍କ ଚିଫ୍ ମିନିଷ୍ଟର କେଉଁ ଷ୍ଟେଟ୍ର କ'ଣ ଅଛି, ଗଭର୍ଣ୍ଣର କିଏ କ'ଣ ଅଛି, ହେଲା। ତ ସେଇଥିର କ୍ୱେଶ୍ଚନ୍ ଆସିବାର ସମ୍ଭାବନା ଅଛି, ହେଲା। ପ୍ରିଭିୟସ୍ ଇୟର୍ ମଧ୍ୟ ପଡ଼ିଥିଲା, ଏ ବର୍ଷ ମଧ୍ୟ ଆସିବାର ସମ୍ଭାବନା ଅଛି, ହେଲା। ମୁଁ ଆପଣଙ୍କୁ ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ମୁଁ ସେଇଠି ଟିକ୍ ମାର୍କ କରୁଛି, ହେଲା। ଏଇଗୁଡ଼ା ଏଇଥିରୁ କ୍ୱେଶ୍ଚନ୍ ଏଇଥର ଆସିବାର ସମ୍ଭାବନା ଅଛି, ହେଲା। ଆପଏଣ୍ଟମେଣ୍ଟସରୁ ମଧ୍ୟ କ୍ୱେଶ୍ଚନ୍ ଆସିବାର ସମ୍ଭାବନା ଅଛି, ହେଲା। ପଦ୍ମ ଆୱାର୍ଡ଼ସରୁ ଯଦିଓ ପୂର୍ବ 3 ବର୍ଷର କ୍ୱେଶ୍ଚନ୍ ଆସିନି, କିନ୍ତୁ ଏଇଥର ଆସିବାର ସମ୍ଭାବନା ଅଛି। 30ରୁ 35ଟା କ୍ୱେଶ୍ଚନ୍ ପଡ଼ୁଛି ମାନେ ଏଇଥିରୁ ଗୋଟେ କ୍ୱେଶ୍ଚନ୍ ଆସିବାର ସମ୍ଭାବନା ଅଛି, ହେଲା। ବେଶୀ ଡିଫିକଲ୍ଟ ବି ନୁହଁ, ଏଇ ଟପିକ୍ରୁ ଆସିବ। ତାପରେ ସ୍ପୋର୍ଟସରୁ ଆପଣ ଜାଣିଛନ୍ତି, ସ୍ପୋର୍ଟସରୁ ନିଶ୍ଚୟ କ୍ୱେଶ୍ଚନ୍ ଆସିବ, ହେଲା। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ସ୍ପୋର୍ଟସ ମାନେ ଆପଣଙ୍କର ଯେଉଁ କ୍ରିକେଟ ହେଲା, ଆଉ ଅଲମ୍ପିକ୍ସ ହେଲା, ଆଉ ଯେଉଁ ଏସିଆନ୍ ଗେମ୍ ହେଲା, ତ ସେଇ ରିଲେଟେଡ଼୍ ଆପଣଙ୍କର କିଛି କ୍ୱେଶ୍ଚନ୍ ଆସୁଛି, ହେଲା। ଏଇଥିରୁ ନିଶ୍ଚୟ କ୍ୱେଶ୍ଚନ୍ ଆସିବ, ହେଲା। ଦେଖ ପିଲାମାନେ, ଯେଉଁଗୁଡ଼ା ମୁଁ ଟିକ୍ ମାର୍କ ମାରୁଛି, ସେଇଥିରୁ ଗୋଟେ ଗୋଟେ ମୁଁ କ୍ଲାସ୍ ନେଇନେବି, ସେଇଟାକୁ ଆପଣ ବାରମ୍ବାର ରିଭାଇଜ୍ କରିବେ। ରିଭାଇଜ୍ କରିବେ ଆପଣ ଯେଉଁ ସୋର୍ସ ଆପଣ ଫଲୋ କରୁଛନ୍ତି, ସେଇଟାକୁ ମଧ୍ୟ ପଢ଼ିବେ। ତା ସହିତ ଏଇ ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ମୁଁ ଟିକ୍ ମାରୁଛି, ସେଇଗୁଡ଼ାକ ଆପଣ ବାରମ୍ବାର ପଢ଼ିବେ, ହେଲା। ୟାର ଗୋଟେ ଗୋଟେ ମୁଁ କ୍ଲାସ୍ ମଧ୍ୟ ନେଇନେବି, ହେଲା। ତାପରେ ଆପଣ ଦେଖିବେ ଯେଉଁଗୁଡ଼ା ସବୁ ସ୍କିମ୍ ଆସୁଛି, ସ୍କିମ୍ଟା ବି ବହୁତ ଇମ୍ପୋର୍ଟାଣ୍ଟ, ହେଲା। ସ୍କିମ୍ ଗୁଡ଼ାକର ଯେହେତୁ ପ୍ରିଭିୟସ୍ ଇୟର୍ ଗୋଟେ ଗୋଟେ କ୍ୱେଶ୍ଚନ୍ ଆସିଛି, ଏ ବର୍ଷ ବି ଆସିବାର ସମ୍ଭାବନା ଅଛି, ହେଲା। ଆଉ ଦେଖିବେ ଇଣ୍ଡାଇସେସ୍ ଆଉ ରିପୋର୍ଟସ୍ ଯେଉଁଗୁଡ଼ାକ ଅଛି, ସେଇଥିରୁ ମଧ୍ୟ କ୍ୱେଶ୍ଚନ୍ ଏଥର ଆସିବାର ସମ୍ଭାବନା ଅଛି। ପ୍ରିଭିୟସ୍ ଇୟର୍ ଗୋଟେ ଗୋଟେ କ୍ୱେଶ୍ଚନ୍ ପଡ଼ିଥିଲା, ଏଥର ମଧ୍ୟ କ'ଣ ଏଇଥିରୁ ଆସିବ, ହେଲା। ତାପରେ ଆପଣ ଦେଖିବେ ଡେଜ୍ରୁ କ୍ୱେଶ୍ଚନ୍ ପଡ଼େ, ଡେଜ୍ ବି ଇମ୍ପୋର୍ଟାଣ୍ଟ ଅଛି, ବୁଝିଲା। ଏଇ ଟପିକ୍ ଯେଉଁଗୁଡ଼ା ସବୁ ଲେଖୁଛି, ସେଇଟା ଟିକେ ଇମ୍ପୋର୍ଟାଣ୍ଟ ଅଛି, ହେଲା। ମିନିମମ୍ ଆପଣଙ୍କୁ 6 ମାସରେ ତ ଯାହା ବି ହେଲେ ପଢ଼ିବାକୁ ପଡ଼ିବ, ତାପରେ ବର୍ଷରେ ପଢ଼ିଲେ ବହୁତ ବଢ଼ିଆ, ହେଲା। ଅବିଚୁଆରିକି ଦେଖିବେ, ଅବିଚୁଆରିରୁ ତ କ୍ୱେଶ୍ଚନ୍ ଆସୁଛି, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ହେଲା, ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଥିରୁ କ୍ୱେଶ୍ଚନ୍ ମାନେ ଯାହା ବି ହେଲେ ଗୋଟେ ଦୁଇଟା କ୍ୱେଶ୍ଚନ୍ ଆସୁଛି, ହେଲା। ପ୍ରିଭିୟସ୍ ଇୟର୍ ସବୁ ଆସୁଛି, ଏ ବର୍ଷ ବି ଆସିବାର ସମ୍ଭାବନା ଅଛି, ହେଲା। ତାପରେ ଆପଣ ଦେଖିବେ ଯେଉଁ ଆପଣଙ୍କ ଯେଉଁ ରିସେଣ୍ଟ ଇଣ୍ଟରନ୍ୟାସନାଲ୍ ନ୍ୟୁଜ୍, ସେଇଥିରେ ବି କ୍ୱେଶ୍ଚନ୍ ପ୍ରିଭିୟସ୍ ଇୟର୍ରେ ଆସିଥିଲା, ଏ ବର୍ଷ ବି ଆସିବାର ସମ୍ଭାବନା ଅଛି, ହେଲା। ଯେମିତିକି ଆପଣଙ୍କର ଯେଉଁ ସବୁ ଯେଉଁ ମାନେ ବିମଷ୍ଟେକ୍ ହେଲା ଆଉ ସାର୍କ ହେଲା, ଏସବୁ ସମିଟ୍ ମାନଙ୍କର ବି ସେଟା କ'ଣ ଏସବୁ ଇଣ୍ଟରନ୍ୟାସନାଲ୍ ନ୍ୟୁଜ୍ ମାନଙ୍କର ବି ସେଇଟା କଭର୍ ହେବ, ହେଲା। ଆଉ ଗୋଟେ ଜିନିଷ କ'ଣ ହେଇପାରିବ, ଯେଉଁ ଭିଜିଟ୍ ହେଉଛି, ଧର ଆମର ପ୍ରଧାନମନ୍ତ୍ରୀଙ୍କ ଭିଜିଟ୍ ହେଇଥିଲା କେଉଁଠି, ଇସ୍ରାଏଲ ଯେଉଁ ଯାଇଥିଲେ, ହେଲା। ତ ସେଇଟା ଯାହା ବି କିଛି ଯେଉଁ ସବୁ ଜାଗାରେ ଆମର ଇମ୍ପୋର୍ଟାଣ୍ଟ ଯେଉଁ ପର୍ସନ୍ ମାନଙ୍କର ଯେଉଁ ଭିଜିଟ୍ ହେଉଛି, ତ ସେଇଗୁଡ଼ାକର ଦେଶମାନଙ୍କର ଗୋଟେ କ'ଣ କ୍ୟାପିଟାଲ ପଚାରି ଦେଇଥିବ, ଆଉ ତାଙ୍କର ଧର ତାଙ୍କ ପ୍ରଧାନମନ୍ତ୍ରୀ କିଏ ଅଛି ସେଇଟା ପଚାରିଦେବ। ତ ଏଇଗୁଡ଼ାକ ରିସେଣ୍ଟ ଇଣ୍ଟରନ୍ୟାସନାଲ୍ ନ୍ୟୁଜ୍ ମାନଙ୍କର କଭର୍ ହେଇଯାଏ, ହେଲା। ତାପରେ ଆପଣ ଦେଖିବେ ଯେଉଁ ଆଉ ଗୋଟେ ଦେଖିବେ ଯେଉଁ ରିସେଣ୍ଟ ଇଲେକ୍ସନ୍ ତ ଏଇଥର ଏଇ 6 ମାସରେ ତ ରିସେଣ୍ଟ ଇଲେକ୍ସନ୍ ଯେଉଁ ଜାଗାରେ ଯେଉଁଟା ହେଇଛି, ତ ସେଇଥିରୁ ବି କ୍ୱେଶ୍ଚନ୍ ଆସୁଛି, ହେଲା। ତ ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ଏଇଟା ଆପଣ ସ୍କିପ୍ କରିପାରିବେ। କିନ୍ତୁ ଆଉ ଗୋଟେ ଜିନିଷ ଦେଖିବେ କେଉଁଟା, ଯେଉଁ ଆପଣଙ୍କର ରିସେଣ୍ଟ ନ୍ୟାସନାଲ୍ ନ୍ୟୁଜ୍, ହେଲା, ଏଇଟା ଆପଣଙ୍କର କ'ଣ ଇମ୍ପୋର୍ଟାଣ୍ଟ ରହିବ, ହେଲା। ଯେମିତିକି ଆପଣଙ୍କର ଯେଉଁ MOU sign ହେଉଛି, ହେଲା, ଯେଉଁଟା ଇସ୍ରୋ କାହା ସହିତ କଲା, କି ଆପଣ କେଉଁ ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କାହା ସହିତ କଲା, କି କେଉଁ ସେଣ୍ଟ୍ରାଲ ମାନେ ଅର୍ଗାନାଇଜେସନ୍ କିଛି MOU sign କଲା, ହେଲା। ତ ଏଇଟା ଆପଣଙ୍କର ରିସେଣ୍ଟ ନ୍ୟାସନାଲ୍ ନ୍ୟୁଜ୍ରେ କଭର୍ ହେବ।
ବୁଝିହେଲା? ତ ଏଇଥିରୁ ଏଇଥର କ୍ୱେଶ୍ଚନ୍ ଆସିବାର ସମ୍ଭାବନା ଅଛି, ହେଲା। ତାପରେ ଆପଣ ଦେଖିବେ ବୁକ୍ସ ଆଣ୍ଡ ଅଥର ମଧ୍ୟ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ଏଇଥିରୁ ମଧ୍ୟ କ୍ୱେଶ୍ଚନ୍ ଏଥର ଆସିବାର ସମ୍ଭାବନା ଅଛି, ବୁଝିଲା? ତାପରେ ଆପଣ ଯେଉଁ ଦେଖୁଛନ୍ତି ମିଲିଟାରୀ ଏକ୍ସରସାଇଜ୍ ଆଉ କ'ଣ ମେଜର ଅପରେସନ୍ସ, ଏଇଟା ବି ମଧ୍ୟ ଇମ୍ପୋର୍ଟାଣ୍ଟ, ହେଲା। ଏଇଥିରେ ମଧ୍ୟ କ୍ୱେଶ୍ଚନ୍ ଆସିବାର ସମ୍ଭାବନା ଅଛି। ଏବେକା ଟ୍ରେଣ୍ଡ ଅନୁସାରେ ଏଇଥିରୁ କ୍ୱେଶ୍ଚନ୍ ଆସିବାର ସମ୍ଭାବନା ଅଛି, ହେଲା। ସେଭଳିଆ ଆପଣ ଦେଖିବେ ନୋବେଲ ପ୍ରାଇଜ୍। ନୋବେଲ ପ୍ରାଇଜ୍ରୁ ଯଦିଓ କ'ଣ 23 ଆଉ 24ରେ ଆଉ 22ରେ ମଧ୍ୟ ପଡ଼ିନି, କିନ୍ତୁ ଏଥର ଆସିବାର ସମ୍ଭାବନା ଅଛି। ନୋବେଲ ପ୍ରାଇଜ୍ରେ ବେଶୀ କିଛି ଡିଫିକଲ୍ଟ ନାହିଁ। ଯେଉଁ ଯେତେ ଜଣ ଯିଏ ପାଇଛନ୍ତି, ଯେଉଁ ସବଜେକ୍ଟରୁ, ଯେଉଁ ମାନେ କ'ଣ ଫିଜିକ୍ସରେ ହେଲା, କେମିଷ୍ଟ୍ରି ହେଲା, ଆଉ ଲିଟରେଚର୍ ହେଲା, ଯିଏ ଯାହା ପାଇଛନ୍ତି, ସେଇଟା ଟିକେ ଖାଲି ଦୁଇ ତିନି ଥର ପଢ଼ିଦେଲେ ମନେ ରହିବ, ହେଲା। ଅପସନ୍ ଦେଖିକି ଆପଣ ଏଲିମିନେଟ୍ କରିକି ବା କରିପାରିବେ। ତାପରେ ଇକୋନୋମିକ୍ସରେ ଆପଣଙ୍କର ବଜେଟ୍ ହେଲା, ଆଉ ଓଡ଼ିଶାରେ ଯେଉଁ ବଜେଟ୍ ହେଉଛି, ଇକୋନୋମି ସର୍ଭେ ହେଲା, ଏଇଥିରୁ କ୍ୱେଶ୍ଚନ୍ ଆସିବାର ସମ୍ଭାବନା ଅଛି, ବୁଝିଲା? ତ ମୁଁ ଏଇ ଇମ୍ପୋର୍ଟାଣ୍ଟ ଟପିକ୍ ଗୁଡ଼ା ମୁଁ ସବୁ କହିଲି, ଏଇଥିରୁ କ୍ୱେଶ୍ଚନ୍ ଆସିବାର ସମ୍ଭାବନା ଅଛି, ହେଲା। ଆପଣ ଦେଖିବେ ସାଇନ୍ସ ଆଣ୍ଡ ଟେକ୍ରୁ ମଧ୍ୟ କ୍ୱେଶ୍ଚନ୍ ଆସିବ, କିନ୍ତୁ ପ୍ରିଭିୟସ୍ ଇୟର୍ ତ ଗୋଟେ କ୍ୱେଶ୍ଚନ୍ ପଡ଼ିଥିଲା, ହେଲା। ଏଇଟା ମଧ୍ୟ ଟିକେ ଇମ୍ପୋର୍ଟାଣ୍ଟ ଅଛି, ହେଲା। ଆଉ କେଉଁ ଟପିକ୍ ରହିଗଲା କି ମୁଁ ଟିକେ ଦେଖି ଦେଉଛି। ତ ଏଇ ଟପିକ୍ ମାନଙ୍କରୁ ଅଧିକ କ୍ୱେଶ୍ଚନ୍ ଆସୁଛି, ହେଲା। ଫିଲ୍ମ ଆୱାର୍ଡ଼ ମୁଁ କହିଛି କି ନାହିଁ ମୋର ମନେ ନାହିଁ। ଫିଲ୍ମ ଆୱାର୍ଡ଼ଟା ମୁଁ ଦେଖିଦିଏ, ଯେଉଁ ନ୍ୟାସନାଲ୍ ଫିଲ୍ମ, ହଁ, ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ ମୁଁ କହି ମାନେ ଷ୍ଟାର୍ଟିଂରୁ କହିନଥିଲି, ଏଇଥିରୁ କ୍ୱେଶ୍ଚନ୍ ଆସେ, ହେଲା। ଏଇଟା ବି ଭେରି ଭେରି ଇମ୍ପୋର୍ଟାଣ୍ଟ, ହେଲା। ଏଇଟା ବି ଭେରି ଭେରି ଇମ୍ପୋର୍ଟାଣ୍ଟ, ହେଲା। ଆଉ କେଉଁ ଟପିକ୍ ରହିଲା ମୁଁ ଦେଖୁଛି ଟିକେ। ଇଣ୍ଟରନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ ବି ଆପଣ ଟିକେ ଏଇଟାକୁ ଦେଖିକି ଯିବେ, ଏଇଥିରୁ ବି କ୍ୱେଶ୍ଚନ୍ ଆସିବାର ସମ୍ଭାବନା ଅଛି, ବୁଝିଲା? ଦେଖ ପିଲେ, ଗୋଟେ ସ୍ମାର୍ଟ ପିଲା ଆଉ ଗୋଟେ ନର୍ମାଲ ପିଲା ଭିତରେ ଡିଫରେନ୍ସ ହେଲା କ'ଣ? ସ୍ମାର୍ଟ ପିଲା ଯେଉଁଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ଟପିକ୍ ଅଛି, ସେଗୁଡ଼ାକ ସବୁ ଏକ୍ସଟ୍ରାକ୍ଟ କରିକି ସେଇ ଟପିକ୍ରୁ ଯାହା ବି କିଛି ମାନେ କ'ଣ ଯାହା ବି କିଛି ଅଛି ମାନେ ପଢ଼ିବାର ଅଛି, ସେୟାକୁ ବାରମ୍ବାର ପଢ଼େ, ହେଲା। ନର୍ମାଲ ଷ୍ଟୁଡେଣ୍ଟ ତ ଏମିତି ସବୁବେଳେ ପଢ଼ି ଚାଲିଥିବ, ପଢ଼ି ଚାଲିଥିବ, ଯେଉଁଟା ସେମିତି ରିଭାଇଜ୍ ବି ଠିକ୍ ଠାକ୍ ସବୁଗୁଡ଼ା କମ୍ପ୍ଲିଟ୍ କରିବାକୁ ଭାବିଲେ ରିଭାଇଜ୍ କରିବା ମୁସ୍କିଲ ହେବ, ହେଲା। ଆଉ ଯଦି ଇମ୍ପୋର୍ଟାଣ୍ଟ ଟପିକ୍ ମାନଙ୍କୁ ମାନେ କ'ଣ ଯେଉଁଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ଅଛି, ସେୟାକୁ ଯଦି ବାରମ୍ବାର ପଢ଼ନ୍ତି, ମାନେ ସେଗୁଡ଼ା ସେମ୍ ଟପିକ୍ ଯଦି ବାରମ୍ବାର ପଢ଼ୁଛନ୍ତି, ତାହେଲେ ସେଇଟାକୁ ଠିକ୍ ଭାବରେ କଭର୍ କରିପାରିବେ, ସେଇଥିରୁ କ୍ୱେଶ୍ଚନ୍ ପଡ଼ିଲେ ଭୁଲ ହେବନି, ବୁଝିଲା? ତ ଏଇଟା ହିଁ ଗୋଟେ ସ୍ମାର୍ଟ ପିଲାର କ'ଣ ମାନେ ଆଚରଣ କି ଯିଏ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଗୁଡ଼ାକ ଭଲସେ କଭର୍ କରିବ ଆଉ ତାକୁ ରିଭାଇଜ୍ କରିବ, ହେଲା। ତ ଏଇ ଭିଡ଼ିଓରେ ମୁଁ ଖାଲି ଏତିକି କହିବା ପାଇଁ ଚାହୁଁଥିଲି, କେଉଁ କେଉଁ ଗୁଡ଼ାକ ଇମ୍ପୋର୍ଟାଣ୍ଟ, ସେଇଥିରୁ କ୍ୱେଶ୍ଚନ୍ ଆସିବାର ସମ୍ଭାବନା ଅଛି, ହେଲା। ଆପଣଙ୍କୁ ବୋଧେ ଏଇଥିରୁ ଜଣା ପଡ଼ିଯିବ। ଆଉ ଏତିକି କହିବା ପାଇଁ ଚାହୁଁଥିଲି, ରହୁଛି, ନମସ୍କାର।